ଲୋକଙ୍କ ସହ ଛଳନା କରୁଛନ୍ତି ମୋଦି ସରକାର। ବଡ଼ ବଡ଼ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୋଦି କେବଳ ଲୋକଙ୍କୁ ଦେଖାଉଛନ୍ତି ଅଚ୍ଛେ ଦିନର ସ୍ୱପ୍ନ, ଆଉ ଜନତାଙ୍କୁ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟ କରି ପୁଞ୍ଜିପତିମାନଙ୍କ ସମ୍ପତ୍ତିକୁ ବଢ଼ାଇବାରେ ବ୍ୟସ୍ତ ରହିଛନ୍ତି ବିଜେପି ସରକାର। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଦୁଃଖ ତାଙ୍କୁ ନଜର ଆସୁନି। ମହଙ୍ଗାଇ ଲୋକଙ୍କ ପେଟରେ ନାତ ମାରିଛି। ଖାଇବା ପାଇଁ ଭୋକରେ ବ୍ୟାକୁଳ ହେଉଛନ୍ତି ଗରିବ, ଆଉ ସଞ୍ଚୟ କରିବାକୁ ତରସୁଛନ୍ତି ମଧ୍ୟବିତ୍ତ। ଏବେ ଦେଶବାସୀଙ୍କ ସ୍ଥିତି ପୂରା ବେହାଲ ରହିଛି। ମୋଦିଙ୍କ ଉପରେ ବିଶ୍ୱାସ କରିବାର ଭୟଙ୍କର ପରିଣାମ ଆଜି ଭୋଗୁଛନ୍ତି ଦେଶବାସୀ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ।
The battle. We have to win the war. That's why you all people should be united like this only.
ଏହି କଥା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଉ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେଶରେ ଲଗାତାର ଭାବେ ବଢୁଥିବା ଆବଶ୍ୟକ ସାମଗ୍ରୀର ଦର ଓ ବଜାରରେ ଉପରମୁହାଁ ହୋଇଥିବା ପରିବା ଦରକୁ ନଜରରେ ରଖି ମୋଦି ସରକାରଙ୍କୁ ଟାର୍ଗେଟ କରି ଏହି କଥା ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା। ଅଚ୍ଛେ ଦିନର ବଡ଼ ବଡ଼ ସ୍ୱପ୍ନ ଦେଖାଇ ଲୋକଙ୍କ ବିଶ୍ୱାସ ସହ ମୋଦି ସରକାର ଛଳନା କରିଛନ୍ତି ବୋଲି ଖଡ଼ଗେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ 9 ବର୍ଷ ଧରି ଦେଶବାସୀ କେବଳ ମହଙ୍ଗାଇର ଜ୍ୱଳାରେ ଆଉଟୁ ପାଉଟୁ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ କମିବା ଅପେକ୍ଷା କ୍ରମାଗତ ଭାବେ ବଢୁଛି। ଏନେଇ ଖଡ଼ଗେ ନିଜ ଟ୍ୱିଟର ପେଜ୍ରେ ବଜାରରେ ଆକାଶ ଛୁଆଁ ହୋଇଥିବା ସାମଗ୍ରୀର ଏକ ବିବରଣୀ ପୋଷ୍ଟ କରିଛନ୍ତି ଆଉ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ବିଜେପି ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦେଶରେ ଅମୃତ କାଳର ଢିଣ୍ଡୋରା ପିଟୁଥିବା ବିଜେପି ସରକାର କେଉଁମାନଙ୍କ ଅମୃତ କାଳକୁ ସେଲିବ୍ରେସନ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ସରକାର କେବଳ ସାଧାରଣ ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟ କରି ପୁଞ୍ଜିପତିମାନଙ୍କ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ଅଛନ୍ତି। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କଥା ଭୁଲି ଯାଇଛନ୍ତି ସରକାର। ବଜାରରେ ଟମାଟୋ କିଲୋ 100 ଟପିଛି। ମୋଦିଙ୍କ ଅମଳରେ କ୍ଷୀର 50% ଅଧିକ ମହଙ୍ଗା ହୋଇଛି। ଆଉ ଗ୍ୟାସ୍ ସିଲିଣ୍ଡର କଥା ତ ନ କହିବା ଭଲ। ଗ୍ୟାସ୍ ସିଲିଣ୍ଡରର ଦର କ୍ରମାଗତ ବଢ଼ି ଚାଲିଛି। ଦେଖିବାକୁ ଗଲେ ବଜାରରେ ହଠାତ୍ ଟମାଟୋ ଦର ଆକାଶ ଛୁଆଁ ହେବା ଏବେ ସବୁ ବର୍ଗର ଲୋକଙ୍କୁ ପକେଟକୁ ବାଧୁଛି। ଦେଶବାସୀ ମହଙ୍ଗାଇର ଜ୍ୱାଳାରେ ଜଳୁଥିବା ବେଳେ ବିଜେପିର ନେତା ମନ୍ତ୍ରୀ ଏବେ ବି ଲୋକଙ୍କ ସାମ୍ନାରେ ଅଚ୍ଛେ ଦିନର ଚିତ୍ର ଉପସ୍ଥାପନା କରୁଛନ୍ତି ବୋଲି କହିଛି କଂଗ୍ରେସ। କଂଗ୍ରେସର ଏହି ଟ୍ୱିଟ୍ ଏବେ ଦେଶର ରାଜନୀତିକୁ ସରଗରମ କରିଛି। ତେବେ ଏହାର ପ୍ରଭାବ ମହଙ୍ଗାଇ ହ୍ରାସ କରିବାରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।